କି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ, ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ସିଏ ତାକୁ ପିଇ ମାରିଦେଲା, ପିଇ ତାକୁ ବଞ୍ଚେଇ ଆଉ ଗୋଟେ କଥା କହିଦଉଛି, ଯୋଉ ପ୍ରୋଗ୍ରାମ ଥିଲା ତାଙ୍କର ଯେତେବେଳେ ହଉଥିଲା, ସେଥିରେ ବି ଭାଇଙ୍କ ଦେହ ଖରାପ ଥିଲା। ବାପୁଲ ବି ଜାଣିଥିଲା ଭାଇଙ୍କ ଦେହ ଖରାପ ବୋଲି, ସେଥିପାଇଁ ସେ ଗ୍ରୁପରେ ବି ତାକୁ ବାହାର କରିଦେଇଥିଲା।
ସହିତ ରହିଛନ୍ତି ଦୀପକ। ହ୍ୟୁମାନଙ୍କର ମା ବର୍ତ୍ତମାନ ହ୍ୟୁମାନଙ୍କର ଦେହାନ୍ତ ପରେ ଯେଉଁ ଗୁରୁତର ଏବଂ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ହ୍ୟୁମାନକୁ ଏଭଳି ପରିସ୍ଥିତିକୁ ଠେଲି ଦେଇଛନ୍ତି ତାଙ୍କ ସହିତ କାମ କରୁଥିବା ଯେଉଁ ସହଯୋଗୀମାନେ ରହିଥିଲେ ଏବଂ ତାଙ୍କର ପତ୍ନୀଙ୍କ ଯୋଗୁଁ ଏଭଳି ପରିସ୍ଥିତି ହୋଇଥିବା ହ୍ୟୁମାନଙ୍କର ମା କୋହଭରା କଣ୍ଠରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଦୀପକ।
ନିଶ୍ଚିତ ଭାବରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଗତକାଲି ରାତିରେ ଏମସ୍‌ରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିଲା। ଆଉ ଏ ଖବର ସଙ୍ଗେ ସଙ୍ଗେ ସବୁଆଡ଼େ ଚହଳ ପକାଇଥିଲା, ସାରା ଓଡ଼ିଶାବାସୀ ହତବାକ ହୋଇଯାଇଥିଲେ। ଆଉ କିନ୍ତୁ ଏହାରି ମଧ୍ୟରେ ଏମସ୍ ହସ୍ପିଟାଲ ପରିସରରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ଯେଉଁ ସମୟରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା, ସେ ସମୟରେ ହ୍ୟୁମାନଙ୍କ ମା ସାଂଘାତିକ ଅଭିଯୋଗ ଆଣିଥିଲେ ଯେ ତାଙ୍କ ପୁଅକୁ ଚାପ ପକାଯାଇଛି। ଯେଉଁ ସମୟରେ ତାଙ୍କ ପୁଅର ଦେହ ଖରାପ ଥିଲା, ସେ ସମୟରେ ତାଙ୍କ ପୁଅକୁ ନେଇ ଷ୍ଟେଜ୍ ଶୋ କରାଯାଉଥିଲା। ଦେହ ଖରାପ ସତ୍ତ୍ୱେ ବି ତାଙ୍କୁ ମାନସିକ ଚାପ ଦିଆଯାଉଥିଲା, ଷ୍ଟେଜ୍ ଶୋ କରିବା ପାଇଁ ବାଧ୍ୟ କରାଯାଉଥିଲା। ଆଉ ଏଥିପାଇଁ ଦୁଇ ଜଣ ଯୁବକ, ଜଣେ ଯୁବତୀ ସାମିଲ ଅଛନ୍ତି। ତେଣୁ ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ ଆସିଲା ପରେ ଏବେ ସବୁଠି ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ହ୍ୟୁମାନ ସାଗରକୁ ଚାପ ପକାଉଥିବା ସେଇ ଦୁଇ ଯୁବତୀ ଆଉ ସେ ଜଣେ ଯୁବତୀ କିଏ, ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଭୂମିକା କ'ଣ, ଯାହା ତାଙ୍କ ମା ମଧ୍ୟ ଗତକାଲି ଗଣମାଧ୍ୟମରେ କହିଛନ୍ତି। ସାରା ଓଡ଼ିଶାବାସୀ ଦେଖିଛନ୍ତି ଯେ କେଉଁଭଳି ଭାବରେ ଦୁଇ ଜଣ ଯୁବକ, ଯିଏ ତାଙ୍କର ପିଏ ଅଛନ୍ତି ଏବଂ ତାଙ୍କର ପିଏଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି ଜଣ, ସେମାନେ ମିଳିମିଶି ବାରମ୍ବାର ଷ୍ଟେଜ୍ ଶୋ କରୁଥିଲେ। ଯେଉଁ ସମୟରେ ହ୍ୟୁମାନ ସାଗରଙ୍କର ଦେହ ଖରାପ ଥିଲା, ମେଡ଼ିସିନ ଦେଇ ବାରମ୍ବାର କୁହାଯାଉଥିଲା ଗୀତ ଗାଇବା ପାଇଁ ଚାପ ପକାଯାଉଥିଲା। ତେଣୁ ଏଭଳି ଗୋଟିଏ ସାଂଘାତିକ ଖବର ସାମ୍ନାକୁ ଆସିଲା ପରେ କିମ୍ବା ମାଆଙ୍କର ଅଭିଯୋଗ ପରେ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ କେବେଠାରୁ ହ୍ୟୁମାନ ସାଗରଙ୍କର ଦେହ ଖରାପ ଥିଲା। ଏକଥା ସେଇ ଦୁଇ ଯୁବକ ଆଉ ଯୁବତୀ ଜାଣିଥିବା ସତ୍ତ୍ୱେ କାହିଁକି ବାରମ୍ବାର ତାଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରୁଥିଲେ ଏବଂ ଯେଉଁ ଷ୍ଟେଜ୍ ଶୋ ହେଉଥିଲା, ଏ ଷ୍ଟେଜ୍ ଶୋ ପାଇଁ କେଉଁମାନେ ଡିଲ୍ କରୁଥିଲେ, କେତେବେଳେ କେଉଁଠି ଷ୍ଟେଜ୍ ଶୋ ହେବ, କୁଆଡ଼େ ହ୍ୟୁମାନ ଯିବେ, ସବୁକିଛି ସେଇ ଦୁଇ ଯୁବକ ଆଉ ଯୁବତୀ ଜାଣୁଥିଲେ। ତେଣୁ ଏଇଥିପାଇଁ ତାଙ୍କ ମା ଅଭିଯୋଗ କରୁଥିଲେ। ଗତକାଲି ରାତିରେ ଯେତେବେଳେ ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ କଥା ସାମ୍ନାକୁ ଆସିଲା। ତେଣୁ ଏବେ ଯାହା ତାଙ୍କ ମା କହିବା କଥା ଯେ ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ, କାହିଁକି ନା ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ପୁରା ଗୁମର ଖୋଲିବେ ଯେ ତାଙ୍କ ପୁଅକୁ କେଉଁମାନେ ଚାପ ପକାଉଥିଲେ, କାହିଁକି ଚାପ ପକାଉଥିଲେ ଏବଂ କିଭଳି ଭାବରେ ତାଙ୍କ ପୁଅ ମାନସିକ ଅବସାଦରେ ଥିଲେ, କାହିଁକି ସେ ମେଣ୍ଟାଲି ପ୍ରେସର ଥିଲେ, ସବୁ କଥା ଗୋଟି ଗୋଟି ଗଣମାଧ୍ୟମ ଆଗରେ କହିବେ। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ସବୁଠି ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ହ୍ୟୁମାନ ସାଗରକୁ କିଭଳି ଭାବରେ ଚାପ ପକାଯାଉଥିଲା ଏବଂ ଚାପ ପକାଉଥିବା ଦୁଇ ଯୁବକ ଆଉ ସେ ଯୁବତୀ କିଏ, ତାଙ୍କର ଭୂମିକା କ'ଣ ଥିଲା, ସେମାନେ କାହିଁକି ହ୍ୟୁମାନକୁ ଚାପ ପକାଉଥିଲେ, ଏ ତମାମ ଦିଗ ନେଇ କେଉଁଠି ନା କେଉଁଠି ଇନକ୍ୱାରି କରିବା ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଯେତେବେଳେ ହ୍ୟୁମାନ ସାଗର ଆ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା ପୂର୍ବରୁ ଯେଉଁ ସବୁ ଷ୍ଟେଜ୍ ଶୋ ଗୁଡ଼ିକ କରୁଥିଲେ, ସେ ସମୟରେ ମଧ୍ୟ କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା? ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, କେଉଁଭଳି ପରିସ୍ଥିତିରେ ତାଙ୍କୁ ଷ୍ଟେଜ୍ ଶୋ କରିବା ପାଇଁ ବାଧ୍ୟ କରାଯାଉଥିଲା କି? ଏହା ମଧ୍ୟ ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି କରିପାରେ ଯଦି ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥାଇକି ତାଙ୍କୁ ଷ୍ଟେଜ୍ ଶୋ କରାଯାଇଥାଏ।
ନିହାତି ଭାବରେ ଆମେ ଦେଖିଛେ ହ୍ୟୁମାନ ସାଗର ଯଦି କହିବା ଯୁବପିଢ଼ିଙ୍କ ମନରେ ପ୍ରତିଟି ସମୟରେ ଥିଲେ। ହ୍ୟୁମାନ ସାଗରଙ୍କର ଗୀତକୁ ସମସ୍ତେ ଭଲ ପାଉଥିଲେ ଏବଂ ଅଳ୍ପ ଦିନରେ ନାଁ କରିଥିବା ଜଣେ ନାମକରା କଣ୍ଠଶିଳ୍ପୀ ହେଉଛନ୍ତି ହ୍ୟୁମାନ ସାଗର। ତେଣୁ ତାଙ୍କୁ ଯେତେବେଳେ ତାଙ୍କର ଦେହ ଖରାପ ଥିଲା, ଆମେ ଦେଖିତେ ବିଗତ କିଛି ମାସ ହେଲାଣି ସେ ଧୀରେ ଧୀରେ ଝଡ଼ି ଯାଉଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଦୁର୍ବଳ ହେଉଥିଲା। ତେଣୁ ସେ ସମୟରେ ତାଙ୍କର ଦେହ ଖରାପ ଥିଲା ଏବଂ ସେ ମେଡ଼ିସିନ ଖାଉଥିଲେ। ଆଉ ଏହା ସତ୍ତ୍ୱେ ବି ସେ ବାରମ୍ବାର ଷ୍ଟେଜ୍ ଶୋ କରୁଥିଲେ। ତାଙ୍କର ମା ଯେଉଁ ଗତକାଲି ଅଭିଯୋଗ ଆଣିଛନ୍ତି ଯେ ପୁଅର ଦେହ ଖରାପ ସତ୍ତ୍ୱେ ବି କିଭଳି ଭାବରେ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା। ତେଣୁ ହ୍ୟୁମାନ ସାଗରକୁ କେଉଁଠି ନା କେଉଁଠି ଗୋଟିଏ ମାନସିକ ଚାପ ପକାଯାଉଥିଲା, ଅର୍ଥାତ୍ ଷ୍ଟେଜ୍ ଶୋ କରିବାକୁ ଚାପ ପକାଯାଉଥିଲା। ଯଦି ସେ ଷ୍ଟେଜ୍ ଶୋ ନ କରିବେ ହୁଏତ ତାଙ୍କ ପ୍ରତି କିଛି ବିପଦ ଥିଲା, ସେଇଥିପାଇଁ ହ୍ୟୁମାନ ସାଗର ମଧ୍ୟ ବାରମ୍ବାର ଷ୍ଟେଜ୍ ଶୋ କରୁଥିଲେ। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ କେଉଁଠି ନା କେଉଁଠି ଅନେକ କିଛି ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ହ୍ୟୁମାନ ସାଗରକୁ ଚାପ ପକାଉଥିବା ସେ ଯୁବକ କିଏ, ତାଙ୍କ ସହିତ ତାଙ୍କର ଭୂମିକା କ'ଣ ଥିଲା, ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ସେମାନଙ୍କର ଭୂମିକା ନାହିଁ ତ? ଏ ତମାମ ଦିଗ ନେଇ କେଉଁଠି ନା କେଉଁଠି ଏବେ ଇନକ୍ୱାରି କରିବା ଆବଶ୍ୟକ ପଡ଼ୁଛି।
ଗୋଟିଏ ପଟେ ଯଦି ଆମେ ଦେଖିବା ଦୀପକ, ପୁରା କଳାକାର ଜଗତ ସ୍ତବ୍ଧ, କାରଣ ମୃତ୍ୟୁର ଯେଉଁ ବୟସ ତାହା ମାତ୍ର 36 ବର୍ଷ। ହ୍ୟୁମାନ ସାଗର 10 ବର୍ଷ ଭିତରେ ଯେଉଁ ସବୁ ସଫଳତାର ସିଢ଼ି ସିଏ ଚଢ଼ି ପାରିଥିଲେ, ଅନ୍ୟ କେଉଁ କଳାକାର ଏତେ ଶୀଘ୍ର ଏତେ ସଫଳତାର ସିଢ଼ି ଚଢ଼ି ପାରନ୍ତି ନାହିଁ। ଲୋକଙ୍କର ଆଦୃତି ଲାଭ କରିବା, ତାଙ୍କର ଗୀତକୁ ସମସ୍ତେ ପସନ୍ଦ କରିବା ତାଙ୍କୁ ଏଭଳି ସ୍ତରରେ ପହଞ୍ଚାଇ ଦେଇଥିଲା, ତାଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ଅଧିକ ମାତ୍ରାରେ ରହିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଜଣେ କଳାକାରର ସ୍ୱାସ୍ଥ୍ୟ ଖରାପ ରହୁଛି, ତାକୁ ନେଇ ଷ୍ଟେଜ୍ ଶୋ କରାଯାଉଛି ବାରମ୍ବାର ଏବଂ ଶୀତଦିନେ ସାଧାରଣତଃ ଯଦି ଆମେ ଦେଖୁଛୁ ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ଷ୍ଟେଜ୍ ଶୋ ପୂର୍ବରୁ, ଦେହ ଖରାପ ପୂର୍ବରୁ ମଧ୍ୟ ସେ ଷ୍ଟେଜ୍ ଶୋ କରୁଥିଲେ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏହା ସହିତ ପତ୍ନୀଙ୍କ ବିରୋଧରେ ମଧ୍ୟ ହ୍ୟୁମାନଙ୍କର ମା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ହ୍ୟୁମାନକୁ ପତ୍ନୀ ଛାଡ଼ି ଚାଲି ଯାଇଥିଲେ, ସେଥିପାଇଁ ସେ ଡିପ୍ରେସନରେ ରହୁଥିଲେ। ଡିପ୍ରେସନ ମଧ୍ୟ ଗୋଟିଏ ବ୍ୟକ୍ତିର ସ୍ୱାସ୍ଥ୍ୟ ଖରାପ ହେବା ପାଇଁ ଗୋଟିଏ ବଡ଼ ପରିସ୍ଥିତି, ଖରାପ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାଏ। ଦୀପକ,
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ଆପଣଙ୍କର ମଧ୍ୟ ମନେ ଥିବ, ଗତ କିଛି ବର୍ଷ ତଳେ ହ୍ୟୁମାନ ସାଗରଙ୍କ ନାଁରେ ତାଙ୍କ ପତ୍ନୀ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ସେତେବେଳେ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଥିଲା ଯେ ହ୍ୟୁମାନ ସାଗର ପତ୍ନୀକୁ କିଭଳି ଭାବରେ ନିର୍ଯାତନା ଦେଉଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଯେଉଁ ସମୟରେ ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହ୍ୟୁମାନ ସାଗରଙ୍କ ପତ୍ନୀ ମଧ୍ୟ ହ୍ୟୁମାନକୁ ଛାଡ଼ି ବାପ ଘରୁ ପଳାଇଥିଲେ। ତାଙ୍କର ଗୋଟିଏ ଛୁଆ ରହିଛି, ତେଣୁ ଛୁଆକୁ ଧରି ହ୍ୟୁମାନ ସାଗରଙ୍କ ପତ୍ନୀ ବାପ ଘରୁ ପଳାଇଥିଲେ, ଯାହାଫଳରେ ହ୍ୟୁମାନ ସାଗର ମଧ୍ୟ ମାନସିକ ଚାପରେ ରହୁଥିଲେ। କାହିଁକି ନା ଯେହେତୁ ସେ ଜଣେ ନାମକରା କଣ୍ଠଶିଳ୍ପୀ, ସାରା ଓଡ଼ିଶାରେ ତାଙ୍କୁ ଘରେ ଘରେ ଲୋକ ଜାଣିଛନ୍ତି, ତାଙ୍କର ଗୀତରେ ମତଲା ହୁଅନ୍ତି ଯୁବପିଢ଼ି। ତେଣୁ ତାଙ୍କର ଯେତେବେଳେ ଧୀରେ ଧୀରେ ଏ ଘଟଣା ସାମ୍ନାକୁ ଆସିଲା, ବଦନାମ ହୋଇଗଲେ ଏବଂ ସେଇଠୁ ସେ ମାନସିକ ଚାପରେ ରହିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସ୍ତ୍ରୀ ମଧ୍ୟ ପାଖରେ ନ ରହିଲେ, ଧୀରେ ଧୀରେ ସେ ମଧ୍ୟ ଡିପ୍ରେସନକୁ ପଳେଇଗଲେ ଏବଂ ଡିପ୍ରେସନକୁ ଗଲା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଧୀରେ ଧୀରେ ବିଗିଡ଼ିଗଲା। ତେଣୁ ଏ କଥା ଯେତେବେଳେ ଗତକାଲି ତାଙ୍କ ମା ମଧ୍ୟ ଅଭିଯୋଗ କରିଥିଲେ ଯେ ଯେଉଁ ସମୟରେ ସ୍ତ୍ରୀ ବାପ ଘରକୁ ଚାଲିଗଲେ, ସେତେବେଳେ ହିଁ ହ୍ୟୁମାନ ଡିପ୍ରେସନକୁ ପଳେଇ ଆସୁଥିଲେ, ଏକୁଟିଆ ରହୁଥିଲେ, ଚୁପଚାପ ରହୁଥିଲେ, କିଛି କହୁନଥିଲେ, କେବଳ ମାଆଙ୍କ ପାଖରେ ରହୁଥିଲେ, କିନ୍ତୁ କାହାକୁ କିଛି କହୁନଥିଲେ, ଯାହାଫଳରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଲା, ଯାହାଫଳରେ ଗତକାଲି ଯେଉଁ ଆମେ ଦେଖିଥିଲେ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ତାଙ୍କର ମା ଦାବି କରୁଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଯେଉଁମାନଙ୍କର ଭୂମିକା ରହିଛି କିମ୍ବା ଯେଉଁମାନେ ତାଙ୍କୁ ମାନସିକ ଚାପ ପକାଉଥିଲେ, ଯେଉଁଥିପାଇଁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଛି, ତେଣୁ ସେମାନଙ୍କ ତଦନ୍ତ ପରିସରଭୁକ୍ତ କରାଯାଉ, ସେମାନଙ୍କର ପୋଲ୍ ଖୋଲାଯାଉ ଏବଂ କାହିଁକି ସେମାନେ ହ୍ୟୁମାନଙ୍କୁ ଚାପ ପକାଉଥିଲେ ଏବଂ ଯେତେବେଳେ ଜଣେ ଏତେ ବଡ଼ ସିଙ୍ଗର ଅଳ୍ପ ବୟସରେ କିଭଳି ଭାବରେ ସେ ନାଁ କମାଇଥିଲେ ଏବଂ ତାଙ୍କର ମୃତ୍ୟୁକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। ଯଦି ତାଙ୍କର ଦେହ ଖରାପ ଥିଲା, ଚିକିତ୍ସା ବଦଳରେ କାହିଁକି ତାଙ୍କୁ ଷ୍ଟ୍ରେସ୍ କରାଯାଉଥିଲା?
ନିଶ୍ଚିତ ଭାବରେ ଦୀପକ, ଏହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ହ୍ୟୁମାନଙ୍କର ମା ଯେଉଁ ସାଂଘାତିକ ଅଭିଯୋଗଟି ଆଣିଛନ୍ତି।
ଏମିତି ଅନେକ କିଛି ଅସ୍ୱାଭାବିକ ପ୍ରଶ୍ନ ଏବେ।
ହ୍ୟୁମାନ ସାଗର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ଶୋ କରିସାରିଥିଲେ, ତାହା ପୁଣି ସ୍ୱାସ୍ଥ୍ୟ ଖରାପ ଥିବା ସମୟରେ ତାଙ୍କୁ ଯଦି ଷ୍ଟେଜ୍ ଶୋ କରାଇବା ପାଇଁ ବାଧ୍ୟ କରାଯାଇଥିଲା, ମେଡିସିନ ଖୁଆଇକି ଜାଣି ଶୁଣିକି ସ୍ୱାସ୍ଥ୍ୟ ଖରାପ ଥିବା ସତ୍ତ୍ୱେ ଯଦି ଷ୍ଟେଜ୍ ଶୋ କରାଯାଉଛି, ତେବେ ନିଶ୍ଚିତ ଭାବରେ ତାହା ଏକ ସାଂଘାତିକ ଅଭିଯୋଗ ଯାହା ହ୍ୟୁମାନଙ୍କର ମା ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ତେବେ ହ୍ୟୁମାନଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଛି ତାକୁ ନେଇ ଅଭିନେତା ଅନୁଭବ ମହାନ୍ତି ଶୋକ ପ୍ରକାଶ କରିଛନ୍ତି। ହ୍ୟୁମାନ ସାଗର ମୋର ଆୱାଜ ସିନେମାରେ ମୁଁ ମୋର ଆୱାଜକୁ ହରାଇ ଦେଇଛି ବୋଲି କୋହଭରା କଣ୍ଠରେ କହିଥିଲେ ଅନୁଭବ। ସେ ଆଜି ନୀରବି ଯାଇଛନ୍ତି, ତାଙ୍କର ସ୍ୱର କେବେ ଶୁଭିବା ବନ୍ଦ ହେବନି। ଶେଷଥର ହସ୍ପିଟାଲରେ ଦେଖା କରିବା ସମୟରେ ସେ ଠାରରେ ଉତ୍ତର ଦେଇଥିଲେ। ହ୍ୟୁମାନଙ୍କର ମା'ଙ୍କର ଅଭିଯୋଗ ପରେ ଅନୁଭବ ଦେଇଥିବା ପ୍ରତିକ୍ରିୟା ସମଗ୍ର ଘଟଣା ଉପରେ ରହସ୍ୟ ସୃଷ୍ଟି କରୁଛି। ହ୍ୟୁମାନଙ୍କର ଜୀବନରେ।